ଜୟ ଗୁରୁ।
ତୁମୈବ ମାତା ପିତା ତୁମୈବ, ତୁମୈବ ବନ୍ଧୁ ସଖା ତୁମୈବ, ତୁମୈବ ବିଦ୍ୟା ଦ୍ରବିଣଂ ତୁମୈବ, ତୁମୈବ ସର୍ବ ମମ ଦେବ ଦେବ, ତୁମୈବ ସର୍ବ ମମ ଦେବ ଦେବ, ତୁମୈବ ସର୍ବ ମମ ଦେବ ଦେବ। ହରି ଅନନ୍ତ ହରି କଥା ଅନନ୍ତ, ଗାବଇ ଶୁନଇ ସୋହଇ ସନ୍ତ। ହରି ଅନନ୍ତ ହରି କଥା ଅନନ୍ତ, ଗାବଇ ଶୁନଇ ସୋହଇ ସନ୍ତ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଗୁରୁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଚରଣ ପ୍ରାନ୍ତରେ ମୋର ଆଭୂମି ପ୍ରଣାମ ନିବେଦନ କରେ। ସାନ୍ଧ୍ୟକାଳୀନ ଅନଲାଇନ ସତ୍ସଙ୍ଗର ମୁଖ୍ୟ ସଂଯୋଜକ ସଞ୍ଚାଳକ ପୂଜ୍ୟ ସୁକାନ୍ତ ଭାଇ, ସହଯୋଗୀ ଗୁରୁପ୍ରସନ୍ନ ଭାଇ, ଧନୁ ଭାଇ ତଥା ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଋତ୍ୱିକ ଯାଜକ ଅଧ୍ୱର୍ଯ୍ୟୁ ମଣ୍ଡଳୀ, କର୍ମୀ ମଣ୍ଡଳୀ, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ପାବନ ମାସ ଏଇ ଭାଦ୍ର ମାସର ପୁଣ୍ୟ ଅବସର, ଆଜି ହେଉଛି 25ତମ ସନ୍ଧ୍ୟା। ଦୀର୍ଘ ଦିନ ଧରି ଆମେମାନେ ଆଲୋଚନା ଜାରି ରଖିଛେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅନନ୍ୟ ଭାବାଦର୍ଶକୁ ପ୍ରତି ପ୍ରତ୍ୟେକଙ୍କ ନିକଟରେ ପହଞ୍ଚିବାର ଯେ ଅପାର ପ୍ରୟାସ, ତନ୍ମଧ୍ୟରେ ଏ କିଷାନ ନଗର ସତ୍ସଙ୍ଗ କେନ୍ଦ୍ର ନିଶ୍ଚିତ ଭାବରେ ଏକ ଅନନ୍ୟ। ଦୀର୍ଘ ଦିନ ଧରି ଆମେମାନେ ପ୍ରିୟ ପରମଙ୍କ କଥା ଶୁଣୁଛେ, କେତେ କଥା, କେତେ ଯେ ଗୀତି ଗାଥା, ବିଶେଷ କରି ପୁରୁଷୋତ୍ତମଙ୍କର ଅନନ୍ୟ ଦର୍ଶନର କିୟଦଂଶ ହୁଏତ ଆମେମାନେ ଗୋଟେଇ ପାରିଛେ। ଜୀବନ ବ୍ୟାପୀ ଜଣେ ମଣିଷ ସାଧନା ନ କଲେ ତାଙ୍କ ସମ୍ପର୍କିତ ଯୋଉ କଥା ଗୁଡି ଆମେମାନେ ଶୁଣିବାର ସୁଯୋଗ ପାଉଛେ, କେତେ ବରିଷ୍ଠ ବିଶିଷ୍ଟ ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ବ୍ୟକ୍ତି ବିଶେଷ ମାନଙ୍କର ମୁହଁରୁ ପ୍ରିୟ ପରମଙ୍କର ଅନନ୍ୟ ଲୀଳାର କଥା ଶୁଣିଲା ବେଳେ ଆଖି ଲୁହରେ ଛଳ ଛଳ ହେଇଯାଏ। ଅନନ୍ତ ବ୍ରହ୍ମାଣ୍ଡର କର୍ତ୍ତା ଯିଏ, ସଚରାଚର ବିଶ୍ୱର ମାଲିକ ଯିଏ, କେଡ଼େ ଦୟାଳୁ ସତରେ, କେତେ କଷ୍ଟ କରି ଆସିଛନ୍ତି ଏ ମାନବୀୟ ତନୁକୁ ଧାରଣ କରି। ତାଙ୍କର କିଛି ପ୍ରୟୋଜନ ନଥିଲା। ସେ ତ ନିଜେ କହୁଛନ୍ତି ଜନ୍ମ କର୍ମ ଚ ମେ ଦିବ୍ୟ, ମୋର ତ ଜନ୍ମ ଏବଂ କର୍ମ ହଉଛି ଦିବ୍ୟ, ମୋର କର୍ମ କରିବାର କିଛି ପ୍ରୟୋଜନ ନାହିଁ, କିନ୍ତୁ ମୁଁ କର୍ମ କରେ। ଏ ମଣିଷଙ୍କର ଆଖିରେ ଆଙ୍ଗୁଳି ଦେଇ ବତେଇ ଦେବାକୁ ସିଏ ଆସନ୍ତି। ବିଗତ ଦୁଇଟା ସେସନରେ ମୁଁ ଆଲୋଚନା କରିଛି ପୁରୁଷୋତ୍ତମଙ୍କର ଆଗମନୀ, ତାଙ୍କର ଜନ୍ମଲୀଳା, ତାପରେ କିଛି କହିଥିଲି ବାଲ୍ୟଲୀଳା ସମ୍ପର୍କରେ। ଭାଇ ଆଜି କହିଛନ୍ତି କିଛି କିଶୋର ଲୀଳା ସମ୍ପର୍କରେ ଆଲୋଚନା କରିବା ପାଇଁ। କିଶୋର ବୟସର କଥା ଯେତେବେଳେ ଉଠେ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯେତେବେଳେ ଏ 22 ବର୍ଷ ବୟସ, ଯୌବନର ପାଦ ଦେଇଛନ୍ତି, ଅନନ୍ୟ ବ୍ୟକ୍ତିତ୍ୱ, ଯାହାଙ୍କ ରୂପକୁ ସନ୍ଦର୍ଶନ କରି ଯୁବକମାନେ ମଧ୍ୟ ପ୍ରଲୋଭିତ ହୋଇ ଉଠୁଥିଲେ। କେତେ ଜଣ ଯୁବକ ଦିନେ ପରୀକ୍ଷା କରିବାକୁ ଚାହିଁଲେ, ସତରେ କିଛି ଧର୍ମକର୍ମ କଥା ଜାଣିଛି ନା ନାଇଁ, ଏମିତି ପାଠ ପଢୁଛନ୍ତି କଲିକତା ମହାନଗରରେ, ଡାକ୍ତରୀ ପାଠ ପଢିଛନ୍ତି, ପଢିବାକୁ ଯାଇଛନ୍ତି, ମାଟ୍ରିକ ପାସ୍ କରିନାହାନ୍ତି, କିନ୍ତୁ ଇଣ୍ଟରଭ୍ୟୁରେ ପାସ୍ କରି ମେଡିକାଲ କଲେଜରେ ଆଡମିସନ କରିଛନ୍ତି। ତତ୍କାଳୀନ ସମୟରେ କେତେକ ଯୁବକ ପରୀକ୍ଷା କରିବାକୁ ଚାହିଁଲେ, ଏ ଯେ ଅଷ୍ଟାଙ୍ଗ ସିଦ୍ଧ ଯୋଗୀ, ସମସ୍ତ କାମନା ବାସନାର ବହୁତ ଉର୍ଦ୍ଧ୍ୱରେ। ସେଦିନ ନେଇଯାଇଛନ୍ତି ଗୋଟେ ବେଶ୍ୟାପଡ଼ାକୁ ଠାକୁରଙ୍କୁ, ଭାବୁଛନ୍ତି ଆଜି ପରୀକ୍ଷା କରିବେ, ଆଜି ପରୀକ୍ଷା ଦେବେ ବିଶ୍ୱ ନିୟନ୍ତା ପରମେଶ୍ୱର। ଯେତେବେଳେ ମାଟିକି ଦେଖିଛନ୍ତି, ତାଙ୍କର ମାଟି ଯେତେବେଳେ ତାର ଲାସ୍ୟମୟୀ ଚଳନ ଚରିତ୍ରକୁ ନେଇକରି ପୁରୁଷୋତ୍ତମଙ୍କ ଆଗକୁ ଧାବମାନ ହେଉଛି, ସତେ ଯେପରି ସିଏ ଗ୍ରାସ କରିଯିବ। ଏଇ ଯୋଉ ମାୟା, ଠାକୁରଙ୍କର ଆଖିରେ ଆଖିଏ ଲୁହ, ହାତ ଯୋଡ଼ି କରି ବସି ପଡ଼ିଲେ ଆଣ୍ଠୁ ମାଡ଼ି, କହିଲେ ମା ଏ କି ରୂପ ତୋ, ତୁ ସେଇ ମା ନା ଯୋଉ ମାକୁ ଦୁର୍ଗତି ନାଶିନୀ ମା ଦୁର୍ଗା ବୋଲି ଆଖ୍ୟାୟିତ କରିଛି ଶାସ୍ତ୍ର, ତୁ ସେଇ ମା ନା ଯାହାକୁ ଗତିର ପ୍ରତୀକା ମା କାଳୀ ବୋଲି ସମ୍ବୋଧନ କରିଛି, ତୁ ଆଜି ସେଇ ମା, ଏଇ ରୂପ ଦେଖି ମତେ ତ ଭୟ ଲାଗୁଛି। କଥା ପଦକରେ ଚମକି ପଡିଛି ବେଶ୍ୟାଟି ସେଦିନ। ଠାକୁରଙ୍କର କି ଆକୁଳ ଅନୁନୟ! ଆଉ ସେଇ ଆକୁଳ ଅନୁନୟର ଭିତର ଦେଇ ତାର ଯେ ବିରାଟ ପରିବର୍ତ୍ତନ ହେଇଗଲା ଶୁଣାଯାଏ, ତା ପରଦିନ ସେଠି ତାକୁ ଆଉ କେହି ଦେଖିବାକୁ ପାଇନାହାନ୍ତି। ସେ ତ ଆସିଛନ୍ତି ସମସ୍ତ ପାପ ପଙ୍କିଳ ଭିତରୁ ମଣିଷକୁ ଉଦ୍ଧାର କରିବା ପାଇଁ, ସେଥିରେ ସେ କିପରି ଅବଗାହନ କରିପାରନ୍ତେ? ଅନେକ ଘଟଣା ମାନ ଘଟିଛି। 1910 ମସିହା, 22 ବର୍ଷ ବୟସ, ଯୁବକମାନେ ସନ୍ଧ୍ୟାବେଳେ ତାଙ୍କ ପାଖରେ ଆସିକି ବସନ୍ତି, ଗଳ୍ପ କରନ୍ତି। ସାଧାରଣ ଅନୁକୂଳ ନାମରେ ସେ ପରିଚିତ ସେତେବେଳେ। ତାଙ୍କର ଦିବ୍ୟ ତନୁ, ଦିବ୍ୟ ଆଭା ହୁଏତ ସେତେବେଳେ ପର୍ଯ୍ୟନ୍ତ ପ୍ରକଟିତ ହେଇନାହିଁ। କିଛି କିଛି ଲୋକ, ପାର୍ଶ୍ୱଦ ମାନେ ଜାଣିଛନ୍ତି ସେ କିଏ। ତନ୍ମଧ୍ୟରେ ଥିଲେ ଅତୁଲ ଭଟ୍ଟାଚାର୍ଯ୍ୟ। ଠାକୁରଙ୍କର ଯୁକ୍ତି ସଙ୍ଗତ କଥା, ନ୍ୟାୟଶାସ୍ତ୍ର, ସର୍ବୋପରି ଅନନ୍ୟ ଅନୁଭୂତି ସମ୍ପର୍କରେ ଯେତେବେଳେ ସେ ଶୁଣନ୍ତି, ତାଙ୍କ ମନରେ ବହୁତ ପ୍ରଶ୍ନ ସେତେବେଳେ ଉଙ୍କି ମାରେ। କାରଣ ସେ ପର୍ଯ୍ୟନ୍ତ କତିପୟ କେତେ ଜଣ ବ୍ୟକ୍ତି ବିଶେଷ ଦୀକ୍ଷା ଗ୍ରହଣ କରିଥାନ୍ତି ମାତା ମନମୋହିନୀ ଦେବୀଙ୍କ ମାଧ୍ୟମରେ। ଠାକୁର ତ ଜଣେ ଦି ଜଣଙ୍କୁ ଦୀକ୍ଷା ମାତ୍ର ଦେଇଥାନ୍ତି। ସେଇ ଅତୁଲ ଭଟ୍ଟାଚାର୍ଯ୍ୟଙ୍କର ଆକୁଳ ଅନୁନୟ ସେଦିନ ଥିଲା ଠାକୁରଙ୍କ ପାଖରେ। କହିଲେ, ଠାକୁର, ମୋର ଟ୍ରାନ୍ସଫର ହେଇଯାଇଛି। ସେ ପର୍ଯ୍ୟନ୍ତ ତାଙ୍କୁ କେହି ଠାକୁର ଡାକି ନାହାନ୍ତି। ପିଲାଦିନେ ତାଙ୍କ ଗାଡୁଆନ ବୋଲି ଡକାଯାଉଥିଲା, ତାପରେ ରାଜା ବୋଲି କେତେକ କହନ୍ତି। ଏଇ ଅନ୍ୟମାନଙ୍କ ପାଇଁ ସିଏ ପରିଚିତ ଥିଲେ ଏଇ ଅନୁକୂଳ ନାମରେ। ତେବେ କିଛି କିଛି ତାଙ୍କୁ ଠାକୁର ବୋଲି ଡାକନ୍ତି। ପରବର୍ତ୍ତୀ ସମୟରେ ଠାକୁରଙ୍କୁ ଯେତେବେଳେ ପଚରାଗଲା, ଆପଣଙ୍କୁ ଠାକୁର କାହିଁକି କହୁଛନ୍ତି? ଠାକୁର ସେଦିନ ହସିକରି କହିଲେ, କେତେକ ରୋଷେଇଆ ଅଛନ୍ତି, ତାକୁ ଠାକୁର କୁହନ୍ତି ତ, ତେଣୁ ସେଇ ନ୍ୟାୟରେ ମତେ ବୋଧହୁଏ ସେମାନେ ଠାକୁର ବୋଲି ଡାକୁଛନ୍ତି। ସଂକୁଚିତ କରିଦେଲେ ନିଜକୁ, କିଛି ପ୍ରଚାର କରିନାହାନ୍ତି। ସେଇ 22 ବର୍ଷ ବୟସରେ ଗୋଟିଏ ରାତିରେ ସେଦିନ ତାଙ୍କର ଲେଖନୀ ମୁନରୁ ଏକ କ୍ଷୁଦ୍ର ଗ୍ରନ୍ଥଟିଏ ବାହାରିଥିଲା, ରଚନା ହେଇଥିଲା। ତାର କଳେବର ବହୁତ କ୍ଷୁଦ୍ର, କିନ୍ତୁ ତାର ଗୁରୁତ୍ୱ ଏତେ ବ୍ୟାପକ। ଆଜି ପୃଥିବୀର ସମସ୍ତ ଧର୍ମଶାସ୍ତ୍ରର ନିର୍ଯାସ ସତେ ଯେପରି ସେଇ ଗ୍ରନ୍ଥଟି ଭିତରେ ସମାହିତ ହେଇଛି। ଆଜି ହେଉଛି 25ତମ ଦିବସ, 24ତମ ଅଧ୍ୟାୟ ଆଜି ପଢୁଥିଲା ମୋର ସଦୟ ବ୍ରଜ ଭାଇ। ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ତିନୋଟି ବାଣୀ ଉଦ୍ଦିଷ୍ଟ ଥିଲା ମଣିଷର ଆତ୍ମିକ ଉନ୍ନୟନ କିପରି ହେବ। ଆତ୍ମିକ ଉନ୍ନୟନର ଅନ୍ତରାୟ ଯାହା, ସେଇ ସମ୍ପର୍କିତ ଆଜି କେତୋଟି ବାଣୀ ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଆଉ ଏଇଟା ପ୍ରତ୍ୟେକ ଜାଣି ରଖିବା ବି ପ୍ରୟୋଜନ। କିଶୋର ଲୀଳାର ଇଏ ହେଉଛି ପ୍ରଥମ ପାବଚ୍ଛ। ଅନେକ ତ ଘଟଣା ମାନ ଘଟିଛି କିଶୋର ସମୟରେ, ଯୌବନର ପ୍ରାରମ୍ଭରେ। ସେତେବେଳକୁ ଠାକୁରଙ୍କର ବିବାହ ସରିଯାଇଥାଏ, ଯେତେବେଳେ ସତ୍ୟାନୁସରଣ ଗ୍ରନ୍ଥ ସେ ସଂରଚନା କରିଛନ୍ତି ଏକ ରାତ୍ରିରେ। ଖାଲି ସେତିକି ନୁହେଁ, 1910 ମସିହାରେ ସତ୍ୟାନୁସରଣ ଗ୍ରନ୍ଥର ସଂରଚନା, 1911 ମସିହାରେ ଶ୍ରୀ ଶ୍ରୀ ବରଦାଙ୍କର ଧରାବତରଣ, ତାଙ୍କର ଲୀଳା ସହଚର। ନିର୍ଜୀବ ସତ୍ୟାନୁସରଣ ଗ୍ରନ୍ଥରାଜିର ପରିପ୍ରକାଶ, ତତ୍ପରେ ଜୀବନ୍ତ ସତ୍ୟାନୁସରଣର ଧରାବତରଣ। ସତେ ଯେପରି ଉଭୟ ଓହ୍ଲେଇ ଆସିଛନ୍ତି ଏ ସତ୍ୟର ଅନୁସନ୍ଧାନ ଆମମାନଙ୍କ ସମ୍ମୁଖରେ ତୋଳି ଧରିବା ପାଇଁ। ସେଇଥିରେ ପ୍ରଥମ ବାଣୀଟି ଅଛି, ତୁମେ ଗୁରୁଙ୍କ ଠାରେ ବା ସତରେ ଚିତ୍ତ ସଂଲଗ୍ନ କରି ଆତ୍ମୋନ୍ନୟନ ପାଇଁ ଯତ୍ନବାନ ହୁଅ। ଅନ୍ୟମାନେ ତୁମ ବିଷୟରେ କଣ କହୁଛନ୍ତି ଦେଖିବାକୁ ଯାଇ ଆକୃଷ୍ଟ ହୋଇପଡ଼ ନାହିଁ, ତାହେଲେ ଆସକ୍ତ ହୋଇପଡ଼ିବ, ଆତ୍ମୋନ୍ନୟନ ହେବ ନାହିଁ। ତେବେ ସତ୍ କିଏ? ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସତ୍ ଯଦି ଅସ୍ ଧାତୁରୁ ନିଷ୍ପନ୍ନ, ଯାହାର ମାନେ ହିଁ ହେଲା ମଣିଷର ଅସ୍ତିତ୍ୱ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "He the existence of all that exist." সব সত্তার আবরণী পুরুষোত্তম তাকেই বলে, ব্যর্থ হলে জীবন তোমার সার্থকতায় ধরেন তুলে। ସବୁ ସତ୍ତାର ଯେ ଆପୁରଣୀ, ସମସ୍ତ ସତ୍ତା ଭିତରେ ଯାଙ୍କର ଐଶୀ ବିଭା, ଯୋଉଥିପାଇଁ ତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସେଦିନ କହୁଛନ୍ତି, ମାଂ ବୀଜଂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନମ। ହେ ଅର୍ଜୁନ, ମୁଁ ସମସ୍ତ ସତ୍ତା ଭିତରେ, ସମସ୍ତ ଜୀବନ ଭିତରେ, ସମସ୍ତ ଜୀବ ନିର୍ଜୀବ ବସ୍ତୁ ଭିତରେ ମୁଁ ପ୍ରାଣ ରୂପରେ ବିଦ୍ୟମାନ। ତେଣୁ ସେ ତ ହଉଛନ୍ତି ସବୁ ସତ୍ତାର ଆପୁରଣୀ। ତେଣୁ ତୁମେ ମଣିଷର ଆତ୍ମୋନ୍ନୟନ କିପରି ହେବ? ଆତ୍ମିକ ଉନ୍ନୟନ, ଏଠି ଉନ୍ନୟନ ଶବ୍ଦ ଲାଗିଛି। ମଣିଷର ଆମେ ପ୍ରତି ପଦକେ ଚାହୁଁଛେ। ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ପ୍ରତ୍ୟେକ ମଣିଷର ଐକାନ୍ତିକ ଇଚ୍ଛା ଇଟର୍ନାଲ ଗ୍ରୋଥ, ଅନନ୍ତ ବୃଦ୍ଧି। ଈଶ୍ୱର ଯେପରି ଅନନ୍ତ, ମଣିଷର ବୁଦ୍ଧି ସେପରି ହେବ ଅନନ୍ତ। ସେ ଅନନ୍ତ ଆଡ଼କୁ ତାର ଯାତ୍ରା। ଶୂନ ହେଇକରି ଆମେମାନେ ଆସିଥିଲେ ଦୁନିଆକୁ, ଆଉ ଏଇ ଶୂନଟାକୁ ସିଏ ନାପସନ୍ଦ କରନ୍ତି ପୁରୁଷୋତ୍ତମ। 1948 ମସିହାରେ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖରୁ ଝରି ଆସୁଥିଲା ଅନୁଶ୍ରୁତି ଗ୍ରନ୍ଥର ବିଭିନ୍ନ ଖଣ୍ଡ ପଦ୍ୟବାଣୀ। ଯୋଉଦିନ 7000 ବାଣୀ ହେଇଛି, ଠାକୁର ପଚାରୁଛନ୍ତି କତ হলো? ନା 7000। ନା রসুল মোহাম্মদের বাণী সংখ্যা কত? না 7000। না এই ଶୂନଟାকে আমাকে ভালো লাগে না, লিখে আর একটা বাণী লিখ। ସେଦିନ ଠାକୁର 81 ବାଣୀ ଦେଇଛନ୍ତି, ଗୋଟାଏ ପରେ ଗୋଟେ ଅତନ୍ଦ୍ର ପ୍ରହରୀ ପରି ଏଇ ବିଶ୍ୱ ପ୍ରକୃତିର ମଙ୍ଗଳ ପାଇଁ ପୁରୁଷୋତ୍ତମଙ୍କର ସେ ଯୋଉ ଅନନ୍ୟ ଲୀଳା। ତେଣୁକରି ତ କୁହାଯାଇପାରେ, ତୁମେ ହିଁ ଧର୍ମ, ତୁମେ ଦର୍ଶନ, ତୁମେ ହିଁ ବେଦ ଜ୍ଞାନ ବିଜ୍ଞାନ, ତୁମେ ହିଁ ଧର୍ମ, ତୁମେ ଦର୍ଶନ, ତୁମେ ହିଁ ବେଦ ଜ୍ଞାନ ବିଜ୍ଞାନ, ତୁମେ ହିଁ ତୀର୍ଥ ବୃନ୍ଦାବନ, ତୁମେ ହିଁ ତୀର୍ଥ ବୃନ୍ଦାବନ, ତୁମେ ସାହିତ୍ୟ କଳା, এই ধরা ধূলি অঙ্গে বহি କରିଛ ଲୀଳା, এই ଧରା ଧୂଳି ଅଙ୍ଗେ ବହି କରିଛ ଲୀଳା। ତୁମେ ଧର୍ମ, ତୁମେ ବିଜ୍ଞାନ। ସେ ଯୋଉ ଅନନ୍ତ, ସେଦିନ ପରିପ୍ରକାଶିତ ହେଇଛି ତାଙ୍କର ଜୀବନ ଆଲେଖ୍ୟର ପ୍ରତିକି ଛନ୍ଦେ ଛନ୍ଦେ ଠାକୁର ବାଣୀ ଦଉଛନ୍ତି। ଏ ଶୂନ আমাকে ଭଲ ଲାଗେ ନା। ଆମେ ସବୁ ଶୂନରେ ଆସିଥିଲେ, କିଛି ଜାଣିନଥିଲେ, କିଛି ପାଠ ପଢିଲେ, ସ୍କୁଲକୁ ଗଲେ, କଲେଜକୁ ଗଲେ, ଜୀବନର ପରିପୂର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ଆମେମାନେ ସମସ୍ତେ ଉପନୀତ। ଆଉ କିଛି ଦିନ ପରେ ସଂସାର ଛାଡିକି ଯିବା, ଏଠି କେହି ରହିନାହିଁ ଚିରଦିନ। ମନ ଭିତରେ ପୁଣି ପ୍ରଶ୍ନ ଆସେ, ମୁଁ କେତେ ଟିକେ ଗୋଟେଇ ପାରିଲି ଏ ଅନନ୍ତ ସାଗର ଭିତରେ? ସେଥିପାଇଁ ତ ପୂଜନୀୟ ବାବାଇଦାଙ୍କର ସେଇ ଯୋଉ ବିରଚିତ ଗାନଟି ଅନ୍ତରକୁ ଛୁଇଁଯାଏ। হরি বলে নয়নের জলে ভাসাই কেন তারে বলো না, হরি বলে নয়নের জলে ভাসাই কেন তারে বলো না, হরি হরি বল দিন ফুরাইয়া গেল, হরি হরি বল দিন ফুরাইয়া গেল, পারের সমল কিছু করো না, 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 হরি হরি নয়নে জলে ভাসাই কেন তারে না, হরি বলে নয়নের জলে ভাসাই কেন তারে রাখো না। ପାରେর ସମଲ କିଛି କର ନା। ଆମେ ଯେ ସେପାରିକି ଯିବା, ସେ ପାରି ପାଇଁ କିଛି ସମ୍ବଳ ଆମେ ମାନେ ନେଇକି ଯିବା। କଣ ତାହା? ତାହା ହଉଛି ଆତ୍ମ ଉନ୍ନୟନ। ଏ ଆତ୍ମର ଉନ୍ନତି ଦିଗନ୍ତ ଉନ୍ନତି ପାଇଁ ପୁରୁଷୋତ୍ତମ ଯାହା କହୁଛନ୍ତି, ତୁମେ ଗୁରୁଙ୍କ ଠାରେ ବା ସତରେ ସେଇ ଏକମାତ୍ର ସତ୍ୟ, ସେଇ ଏକମାତ୍ର ଚିରନ୍ତନ, ଯାହାଙ୍କର ଅସ୍ତିତ୍ୱ ଅଛି, ଯାହାଙ୍କର ବିବର୍ଦ୍ଧନ ବି ଅଛି, ତାଙ୍କୁ ନେଇକରି ଚାଲିବାର ଭିତରେ ମଣିଷର ଜୀବନର ସାର୍ଥକତା। ତା ନହେଲେ ପୁଣି କହୁଛନ୍ତି, ସତର୍କ କରେଇଦେଲେ, ଲୋକମାନେ ତୁମ ବିଷୟରେ କଣ କହୁଛନ୍ତି ଭାବିବାକୁ ଯାଇ ଆସକ୍ତ ହୋଇ ପଡନା। ଅନେକ ଲୋକ ଭଲ ବି କହିବେ, ମନ୍ଦ ବି କହିବେ। ତୁମର ଟିକେ ଉନ୍ନତି ହେଲେ ଦେଖିବ କେହି ତୁମକୁ ଭଗବାନ କହୁଛି, କେହି ଶୈତାନ ବି କହୁଛି। ତୁମେ ଏମାନଙ୍କ ଆଡକୁ, କାହାରି ଆଡକୁ ନଜର ଦିଅ ନା, କରିଲେ ଆତ୍ମୋନ୍ନୟନ ହେବ ନାହିଁ। ଏଇ ତ ଆମ ମାନଙ୍କର ଲକ୍ଷ୍ୟ, ଏଇ ତ ଉଦ୍ଦେଶ୍ୟ। ପୁଣି ଗୋଟିଏ କଥା କହିଲେ, ଆଉ କଣ କଲେ ଆତ୍ମୋନ୍ନୟନ ହେବ ନାହିଁ? ସ୍ୱାର୍ଥ ବୁଦ୍ଧି ଅନେକ ସମୟରେ ଆଦର୍ଶରେ ଦୋଷାରୋପ କରେ, ସନ୍ଦେହ ଆଣେ, ଅବିଶ୍ୱାସ ଆଣେ। ସ୍ୱାର୍ଥ ବୁଦ୍ଧି ବଶତଃ ଆଦର୍ଶରେ ଦୋଷ ଦେଖ ନାହିଁ, ସନ୍ଦେହ କର ନାହିଁ, ଅବିଶ୍ୱାସ କର ନାହିଁ, କରିଲେ ଆତ୍ମୋନ୍ନୟନ ହବ ନାହିଁ। ବେଳେ ବେଳେ ମଣିଷର ସ୍ୱାର୍ଥ ବୁଦ୍ଧି ବଶତଃ ସେ ଆଦର୍ଶରେ ଦୋଷାରୋପ କରେ। ଏମିତି ବହୁତ ଘଟଣା, ଅନେକ ଲୋକ ଦୀକ୍ଷା ନେଇଛନ୍ତି, ଇଷ୍ଟବୁଦ୍ଧି ଠିକ ଠିକ କରିଥିବେ, ପୁଅଟା ଯଦି ଫେଲ ହେଇଗଲା, ଆରମ୍ଭ ହେଇଗଲା, କଣ ଠାକୁରଙ୍କୁ ଧରିକି ଲାଭ ମୋର ହେଲା। ଆମେ ଯେ ପର୍ଯ୍ୟନ୍ତ ପାଉଥିବା ସେ ପର୍ଯ୍ୟନ୍ତ ଭାବୁଥିବେ ଠାକୁର ବୋଧେ ଆମର। ସେଥିପାଇଁ ତ ମୁଁ ଅନେକ ଗୋଟେ ଛୋଟିଆ କବିତାର ପଙ୍କ୍ତିକି ବ୍ୟାଖ୍ୟା କରେ। ଆପଣ ଶୁଣିଛନ୍ତି ବହୁ ପ୍ରାଚୀନ କାଳର ସେ ସଙ୍ଗୀତଟି, ଗୀତଟି, କିନ୍ତୁ ତାର ଅର୍ଥ ମୋ ପାଇଁ ଟିକେ ଭିନ୍ନ ହେଇଛି। ମୁଁ ଜାଣେ ନା, ମୁଁ ଯାହା ତାକୁ ବ୍ୟାଖ୍ୟା କରୁଛି ଆପଣମାନେ ତାକୁ କେମିତି। ଦିଅ ଦେଖି ଯିବାକୁ ସହି, ଦେଉଳରେ ଦିଅ ଦେବତା ନାହିଁ। ଏ ଗୀତଟି ଛୋଟିଆ ପଙ୍କ୍ତି, ମୁଁ କିନ୍ତୁ ଯାହା ବୁଝିଛି, ଆସ ଦେଉଳକୁ ଯିବା, ଯୋଉ ଦେଉଳରେ ଦିଅ ଅଛନ୍ତି, ଦେବତା ନାହାନ୍ତି। ଦେଉଳରେ ଦିଅ, ଦେବତା ନାହିଁ। ଦେବତା ମାନେ ଯିଏ ଦେଇକି ବତେଇ ପାରନ୍ତି, ଯିଏ ଆମକୁ ସବୁ କିଛି ଶିଖେଇ ଦେଇଛନ୍ତି, ବତେଇ ଦେଇ ପାରନ୍ତି, ସିଏ ହଉଛନ୍ତି ଦେବତା। ଠାକୁର କହୁଛନ୍ତି ଦେବତା କିନ୍ତୁ ଈଶ୍ୱର ନୁହନ୍ତି। ଈଶ୍ୱରଙ୍କର ଐଶି ମୂର୍ଚ୍ଛନାର ଭିତର ଦେଇ ଦେବତାଙ୍କର ସୃଷ୍ଟି। ଦେବାଦେବୀ ତୁମେ ହଜାର ଧରି ଆଚାର୍ଯ୍ୟ ଯାହାର ଇଷ୍ଟ ନୁହେଁ, ସ୍ପଷ୍ଟ ଭାବେ ଜାଣି ରଖିତା ଜୀବନ ଚଲାରେ ନିୟତି ଭୟ। ତମେ ହଜାର ଦେବାଦେବୀ ଧରିଥା, କିଛି ଲାଭ ନାହିଁ, କାରଣ ସବୁ ଦେବତାଙ୍କର ସମାହାରେ ପୁରୁଷୋତ୍ତମଙ୍କର ସୃଷ୍ଟି। ସହଜ ମଣିଷ ନର ରୂପେ କରନ୍ତି ଧୃତି ମୁଷ୍ଟି। ସବୁ ଦେବତା ମାନଙ୍କର ଯେତେ ଯେତେ ଗୁଣ ଅଛି, ସବୁ ଯାକ ଗୁଣର ସମାହାର ହଉଛନ୍ତି ପୁରୁଷୋତ୍ତମ। ତେଣୁ ଦେଉଳରେ ଦିଅ ଅଛନ୍ତି। ଦିଅ ମାନେ ମୁଁ ବୁଝିଛି ଯାହାଙ୍କ ପାଖରେ ମଣିଷ ଯାଇକି ହାତ ପାତିକି ଦିଅ ବୋଲି ମାଗେ, ମତେ ଏଇଟା ଦିଅ, ମୋ ପିଲା କେମିତି ପାସ୍ କରିବ ଦିଅ, ଭଲ କୋଠାଟେ କରିବି ଦିଅ, ଭଲ ଗାଡିଟେ କରିବି ଦିଅ, ମତେ ଖାଲି ଦିଅ। ତେଣୁ ଦେଉଳର ସେଇ ଦିଅ ଅଛନ୍ତି, ସିଏ କିନ୍ତୁ ଶୁଣନ୍ତି ନାହିଁ ସହଜରେ। ବାପ ପୁଅ ଦି ଜଣ ଥରେ ମନ୍ଦିର ଭିତରକୁ ଯାଉଛନ୍ତି। ଛୋଟିଆ ପୁଅଟିଏ, 4-5 ବର୍ଷର ପିଲା, ମନ୍ଦିର ବାହାରେ ହଠାତ୍ କରି ସେ କାନ୍ଦିଲା ଛିଡା ହେଇକି, କହିଲା ବାପା ମୁଁ ଆଉ ଭିତରକୁ ଯିବିନି। ନା କାହିଁକି ଯିବୁନି? ନା ଏ ସିଂହ ଦିଟା ବସିଛନ୍ତି, କାମୁଡି ଦେବେ ମତେ। ବାପା ହସିଦେଲା, କହିଲା ଚଣ୍ଡାଳ, ଇଏ ପୁରା ପଥରର ସିଂହ। ନା ସେ କଣ କାମୁଡିବେନି? ନା ନାଇଁ। କହିଲା ଏଇଠି ଦେଖୁନୁ, ତା ପାଟି ଭିତରେ ହାତ ପୁରେଇ ଦେଇକି ବାପା ପୁଅକୁ କହୁଛି, କହିଲା ପୁଅ ଦେଖ ଇଏ କଣ କାମୁଡୁଛି? ତା ପୁଅ ବି ହାତ ମାରିକି ଦେଖିଲା, ଶୀତରେ ତ କାମୁଡୁ ନାହାନ୍ତି। ଭିତରକୁ ଗଲେ, ଭିତରକୁ ଗଲା ପରେ ଦେବୀଙ୍କର ମୃଣ୍ମୟୀ ପ୍ରତିମା, ପଥରରେ ମୂର୍ତ୍ତି। ବାପା ଯେତେବେଳେ ମୁଣ୍ଡିଆ ମାରୁଛି, ପୁଅକୁ କହିଲା ମୁଣ୍ଡିଆ ମାରେ। ନା ବାପା କାହିଁକି ମୁଣ୍ଡିଆ ମାରିବି? ନା ମାଙ୍କୁ ଯାହା ମାଗିବୁ ସିଏ ଦେବେ। ନା ବାପା ତମେ ଭୁଲ କଥା କହିଲ। କହିଲା ଇଏ ସେଇ ପଥରରେ ତିଆରି ତ, ଯୋଉ ପଥରରେ ସିଂହ ଦିଟା ତିଆରି ହେଇଛନ୍ତି? ନା ହଁ। ନା ସିଏ ତ କିଛି କରୁନି, ଇଏ ମୋର କଣ କରିବ, ଆକୁ ମାଗିଲେ ଇଏ ମତେ କଣ ଦବ? ତେବେ ମଣିଷ କିନ୍ତୁ ସେଇ ଦିଅ ବୋଲି ପରିକଳ୍ପନା କରି ତାଙ୍କରି ପାଖରେ ପହଞ୍ଚିଯାଏ। ତେଣୁ ଦିଅ ଦେଖି ଯିବାକୁ ସହି, ଦେଉଳରେ ଦିଅ ଦେବତା ନାହିଁ। ସେଠି ତ ଦେବତା ନାହାନ୍ତି, ଜୀବନ୍ତ ସ୍ୱରୂପ ଯିଏ, ପୁରୁଷୋତ୍ତମ ଯିଏ। ସେଥିପାଇଁ ତ ସିଏ କହିଲେ ତମର ଆତ୍ମିକ ଉନ୍ନୟନ ହବ କେତେବେଳେ? ମୁକ୍ତ ସ୍ୱାର୍ଥ ହୋଇ ଆଦର୍ଶରେ ଦୋଷ ଦେଖିଲେ ତାର ଅନୁସରଣ କର ନାହିଁ, କରିଲେ ଆତ୍ମୋନ୍ନୟନ ହେବ ନାହିଁ। ଏ ତିନୋଟି କଥା କହିଲେ ଯଦି ଏ ତିନିଟା ଯାକ ଜିନିଷ କରିବ, ତମର ଆତ୍ମର ଉନ୍ନୟନ ପ୍ରଶ୍ନ ହିଁ ଉଠୁନାହିଁ। ଏଇ ଦୃଷ୍ଟାନ୍ତଟି ଦେବି। ମୁକ୍ତ ସ୍ୱାର୍ଥ ହୋଇ, ମଣିଷର କିଛି ସ୍ୱାର୍ଥ ନଥିବ, କିନ୍ତୁ ବେଳେ ବେଳେ ସେ ଆଦର୍ଶଙ୍କ ପାଖରେ ଦୋଷାରୋପ କରେ। ଏମିତି ଅନେକ ମଣିଷ ଆମେ ଦେଖିଛୁ। ଆଉ ଈଶ୍ୱରଙ୍କୁ ଆମେ ପାଇବା ପାଇଁ କେବଳ ତାଙ୍କୁ କିଛି ଦବାର ପ୍ରୟାସ କରୁ। ଏ ଯେମିତି ଜଣେ ଲୋକ ଗଛ ଉପରେ ଚଢିଥିଲା, ଦେଖିଲା ଗୋଟେ ବିରାଟ ଭୟଙ୍କର ନାଗ ସାପ। ଯେମିତି ସାପକୁ ଦେଖିଦେଇଛି, ତାର ପ୍ରାଣ ସେତେବେଳେ ଡହଳ ବିକଳ ହେଇଗଲା। କହିଲା ପ୍ରଭୁ ଯଦି ମତେ ଏଥିରୁ ଉଦ୍ଧାର କରିଦବ ତାହେଲେ ବୋଦା ମୁଣ୍ଡେ ଦେବି। ଆମର ଯେମିତି ବଳି ପ୍ରଥା ଅଛି ସମାଜରେ। ଡାକିଦେଲା, ହେ ମା କଟକ ଚଣ୍ଡୀ, ହେ ମା ଅମୁକ, ସେ ସବୁ ଡାକିଦେଲା, ବଳି ଦେବି ଗୋଟାଏ ବୋଦା ମୁଣ୍ଡେ ଦେବି। ଧୀରେ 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 ଖସିବା ଆରମ୍ଭ କଲା। ଯେତେବେଳେ ମଝି ବେଳକୁ ହେଇଗଲା, ଦେଖିଲା ସାପ କିଛି କରୁନି, ସାପ ସେମିତି ତାକୁ ଅନେଇକି ଚାହିଁକି ରହିଛି। ସେଠୁ କହିଲା ମା ବୁଦା ଦେଇକି ଏତେ ବଡ ପାପ କାହିଁକି କରିବି, କୁକୁଡ଼ାଟେ ଦେବି। ଖସିଲା ଆସ୍ତେ ଆସ୍ତେ, ମଣିଷର ଦବାର ପ୍ରବଣତା। ତା ତଳକୁ ଆଉ ଟିକେ ପଳେଇ ଆସିଲା, କହିଲା ନାଇଁ ଜୀବ ହତ୍ୟା ମହାପାପ ମା, ତୁ ତ ସବୁ ଜାଣିଛୁ, ତୋରି ସନ୍ତାନ ସନ୍ତତି ସମସ୍ତେ, ଆଉ ତାକୁ ଦେବି କଣ, କଦଳୀ ଫେଣାଟେ ଦେବି। ଏଇଆ ତାର ଦବାର ପ୍ରବଣତା। ତଳକୁ ଯେତେବେଳେ ଓହ୍ଲେଇ ଆସିଲା, ଶେଷକୁ କହିଲା ମା ତୋର ତ ସବୁ ଏଇ ଯେ କଦଳୀ ବଗିଚା ମୋର ଅଛି, ତୁ ସେଇଥିରୁ ଗୋଟାଏ ପାଇଯିବୁ, ଆଉ ତୋତେ ଦେବି କଣ। ମଣିଷର ଏହିପରି ଭାବନା ଆସେ ଅନେକ ସମୟରେ। ତେଣୁକରି ଠାକୁର କହିଲେ ବିଶେଷଣର ବହର ଦିଏ ଭୁଲାବି ଭଗବାନ, ବେକୁବୁ ତିନି ତୋର ମତନ ଭାବିସି ବୁଦ୍ଧିମାନ, ଦିବିନେ କାର ଠକିଏ ନିଏ କରିବି ଉପଭୋଗ, ଅଭାବ ପେଲେ ଗଳା ଟିପେ କରିବି ଅନୁଯୋଗ, ଓଇଟି କରେ ରେହାଇ କିନ୍ତୁ ପାବିନା କିଛୁତେ, ଭାଲ କରାର କର ଆହରଣ ଉଜାଡ଼ କରେ ଦେ। ତୁ ତାଙ୍କୁ ଯେତେ ବିଶେଷଣ ଲଗେଇକି ଡାକିଲେ ସେ କଣ ଜାଣିନାହାନ୍ତି ମୁଁ କୋଉ ଭାବ ନେଇକି ସତ୍ସଙ୍ଗରେ ଆସୁଛି? ଯେତେ ଲୋକ ଆମେ ମାନେ ବସିଛେ, ଆମେ ନିଜକୁ ନିଜେ ଜାଣିଛେ କୋଉ ଭାବ ନେଇକି ଆମେ ଈଶ୍ୱରଙ୍କୁ ଆରାଧନା କରୁଛେ। ଈଶ୍ୱରଙ୍କର ଲକ୍ଷ୍ୟ ଯଦି ସେ ସତରେ ଚିତ୍ତ ସଂଲଗ୍ନ କରି ଯେତେବେଳେ ମଣିଷ ଆତ୍ମୋନ୍ନୟନ ପାଇଁ ଯତ୍ନବାନ ହବ, ସେତିକି ବେଳେ କିନ୍ତୁ ଅନ୍ୟମାନେ ତୁମ ବିଷୟରେ କଣ କହୁଛନ୍ତି ଭାବିବାକୁ ଯଦି ନ ଯାଅ, ତାହେଲେ ତୁମର ଆତ୍ମୋନ୍ନୟନ ନିଶ୍ଚିତ ହବ। ଆଜି ଯେ ଶେଷ ପ୍ରସଙ୍ଗଟି ଥିଲା, ମୁକ୍ତ ସ୍ୱାର୍ଥ ହୋଇ ଆଦର୍ଶର ଦୋଷ ଦେଖିଲେ। ଠାକୁରଙ୍କ ସମୟର ଘଟଣା, ସେଇ କିଶୋର ଲୀଳା କଥା କହୁଥିଲି। ଠାକୁରଙ୍କ ବୟସ ବହୁତ କମ, ନାଟକ ଦେଖିବାକୁ ଭାରି ଭଲ ପାଆନ୍ତି ଏବଂ ପରିଣତ ବୟସରେ ମଧ୍ୟ ନାଟକର ସଂଳାପ ଗୁଡ଼ିକ ବେଳେ ବେଳେ ଖଟ ଉପରେ ଛିଡା ହେଇକି ଠାକୁର ଯୋଉ ଅଭିନୟ କରିକି କହନ୍ତି, ଲୋକମାନେ କହନ୍ତି ଏଭଳି ନାଟ୍ୟକାର ଆମେ ଦେଖିନୁ। ଆରେ ସେ ନାଟ୍ୟକାର କଣ, ସେ ତ ନିଜେ ହଉଛନ୍ତି ନାଟ୍ୟର ଡାଇରେକ୍ଟର। ଏ ବିଶ୍ୱ ପ୍ରକୃତିର ଯିଏ ନିର୍ଦ୍ଦେଶକ, ସିଏ ତାଙ୍କର ନିର୍ଦ୍ଦେଶନା ଦେଇଛନ୍ତି। ନିର୍ଭର କରୁଛି ଆମ ଉପରେ, ଆମେ ତାଙ୍କ ନିର୍ଦ୍ଦେଶନାକୁ କେତେ ଟିକେ ମାନିକି ଆମ ରୋଲକୁ ଆମେ ତୁଲଉଛେ। ଯୋଉମାନେ ଦେଖିବେ ତାଙ୍କ ରୋଲକୁ ଠିକରେ ପାଳନ କରୁଛନ୍ତି, ସେଇମାନେ ସମର୍ଥ ମଣିଷ, ସେଇମାନଙ୍କର ଆତ୍ମ ଉନ୍ନୟନ ହେଇଛି। ସେଦିନ ବିଷୟବସ୍ତୁ ଚାଲିଥିଲା ଆପଣଙ୍କ ରାଜା ହରିଶ୍ଚନ୍ଦ୍ର, ଜଣେ ମହାନ ପ୍ରତାପୀ ରାଜା, ଧାର୍ମିକ ରାଜା। ସେ ରାଜା ହରିଶ୍ଚନ୍ଦ୍ରଙ୍କର ଜୀବନରେ ଏକ ଘନଘଟା ଓହ୍ଲେଇ ଆସୁଛି। ହଠାତ୍ କରି ପହଞ୍ଚିଛନ୍ତି ତାଙ୍କର ଗୁରୁଦେବ ବିଶ୍ୱାମିତ୍ର। ରାଜାଙ୍କୁ କହୁଛନ୍ତି, ରାଜା ଭିକ୍ଷାମ ଦେହି, ମୁଁ ଭିକ୍ଷା ନେବି। ଲୋକମାନେ ଚମକି ପଡ଼ିଲେ, ଅଡିଏନ୍ସ ଯୋଉମାନେ, ହଁ ବୋଧହୁଏ ମାଗିବେ ସେ ଖାଇବା ପିଇବା କିଛି ମାଗିବେ, କିଛି ଜମି ଜମା ମାଗିବେ, କିନ୍ତୁ ସେ ମାଗିଲେ ତ ରାଜ୍ୟ ମୋର ଦରକାର। ଲୋକମାନେ ହାୟ ହାୟ କହୁଛନ୍ତି, କାହାର କିଛି ସ୍ୱାର୍ଥ ନାହିଁ, ଗୁରୁଦେବ ମାଗୁଛନ୍ତି ତ ରାଜ୍ୟଟା ଦରକାର, ଅକାତରରେ ଦାନ କରିଛନ୍ତି। ପୁଣି କହିଲେ ଦକ୍ଷିଣା ଦେ। ନା ଦକ୍ଷିଣା ଏଇ ରାଜବାଟୀରୁ କୌଣସି ଜିନିଷ ଦେଇପାରିବୁନି, କାରଣ ଏଇଟା ମୋର ହେଇଗଲାଣି, ଏଣିକି ଦକ୍ଷିଣା ବ୍ୟବସ୍ଥା ତୁ କରିବୁ। ନିଜକୁ ବିକିଛନ୍ତି, ସ୍ତ୍ରୀ ପିଲାକୁ ବିକିଛନ୍ତି, ସବୁ ବିକିକି ଅତି ନିରାଶ୍ରୟ ଭାବରେ ଗୋଟେ ଶ୍ମଶାନ ଘାଟର ଜଗୁଆଳି ହେଇଛନ୍ତି। ସ୍ତ୍ରୀ କି ଗୋଟେ ଜଣଙ୍କ ଘରେ ବିକି ଦେଇଛନ୍ତି, ସେ ଦାସୀର କାମ କରିବ, ପୁଅଟି ତା ସାଙ୍ଗରେ ରହିବ। କି ଦୟନୀୟ ଅବସ୍ଥା! ଲୋକମାନେ ହାୟ ହାୟ କହୁଛନ୍ତି, କହିଲେ ଇଏ କି ବାବାଜୀ, କେଡ଼େ ସ୍ୱାର୍ଥପର ହେଉ, ଗୋଟେ ଲୋକଟାକୁ ଦାଣ୍ଡର ଭିକାରୀ କରିଦେଲା। ଏଇଠି ମୋର ପ୍ରଶ୍ନ ହଉଛି, ମୁକ୍ତ ସ୍ୱାର୍ଥ ହୋଇ ଆଦର୍ଶରେ ଦୋଷ ଦେଖିଲେ, ଦେଖୁଥିବା ସବୁ ଅଡିଏନ୍ସ ସେଦିନ କହୁଛନ୍ତି ଆଦର୍ଶରେ ଦୋଷ ଦେଖୁଛନ୍ତି। ଆଦର୍ଶ ସେଠି ହଉଛନ୍ତି ଋଷି ବିଶ୍ୱାମିତ୍ର। କହିଲେ କେଡ଼େ ବାଜେ ଲୋକଟା, କେଡ଼େ ଅଭଦ୍ର ସନ୍ନ୍ୟାସୀ, ସବୁ ମାଗି ନେଇଯାଉଛି ହୋ, ତାକୁ ଧିକ୍କାର କରୁଛନ୍ତି। କିନ୍ତୁ ଏଇ ସମୟରେ ଠାକୁର ବସିଥିଲେ, ଛିଡା ହେଇ ପଡ଼ିଲେ ତାଙ୍କର ଆସନ ଉପରେ, କହିଲେ ସାଧୁ ସାଧୁ ବିଶ୍ୱାମିତ୍ର। ସମସ୍ତେ ଚାହିଁଲେ ଠାକୁରଙ୍କ ମୁହଁ, ଅଡିଏନ୍ସ କହିଲେ ଇଏ କେମିତି ସାଧୁ ବୋଲି କହୁଛି? ନା ଠିକ କରିଛ ତମେ, ତାର ଜୀବନରେ ଯେ ମହାନ ବିପର୍ଯ୍ୟୟ ଆସୁଥିଲା, ଯୋଉ ଜୀବନରେ ବିରାଟ ବିପଦ ଆସୁଥିଲା, ସେ ବିପଦରୁ ମୁକ୍ତ କରିବା ପାଇଁ ଗୁରୁଦେବ, କାରଣ ସେ ଛଳେ ବଳେ କୌଶଳେ ଯେପରି ହେଉନା କାହିଁକି ସର୍ବଭୂତରେ ମଙ୍ଗଳ ଚେଷ୍ଟାରେ ଯତ୍ନବାନ, ସିଏ ହେଉଛନ୍ତି ଗୁରୁ। ୟାର ପରବର୍ତ୍ତୀ ଲାଇନରେ ଅଛି ଛଳେ ବଳେ କୌଶଳେ, ତିନି ପ୍ରକାର। ଠାକୁରଙ୍କ ପାଖରେ ଏମିତି ବହୁତ ଘଟଣା ଘଟିଛି ଏଇ ଯୁବକ ଅବସ୍ଥାରେ ମଧ୍ୟ, କାରଣ ଯୁବକ ଲୀଳା କିଶୋର ଲୀଳା ଚାଲିଛି, ଆଉ ଏମିତି ବହୁତ ଘଟଣା ଘଟିଛି। ହୁଏତ ଜଣେ ଆମେରିକାନ ଲୋକ ଆସିଛି, ଦାମିକା ଗାଡି ଖଣ୍ଡେ ନେଇକି ଆସିଛି। ଠାକୁର ମାଗିଦେଲେ, ମଣି ଏ ଗାଡିଟା ମତେ ଭାରି ଭଲ ଲାଗୁଛି, ମତେ ଦେଇଦେ। କେତେକ ଦେଇ ଦେଇଛନ୍ତି, ଯୋଉମାନେ ନ ଦେଇଛନ୍ତି ସେମାନେ ଆଉ ଦୁନିଆରେ ନାହାନ୍ତି। କିଛି ବାଟ ଗଲା ପରେ ଆକ୍ସିଡେଣ୍ଟ ହେଇଯାଏ, ଗାଡି ସହିତ ତାଙ୍କର ଜୀବନ ପ୍ରଦୀପ ଲିଭିଯାଏ। ଠାକୁରଙ୍କୁ ଭକ୍ତମାନେ ପଚାରିଛନ୍ତି, ଠାକୁର ଆପଣ ତ ଜାଣିଥିଲେ ସେ ଗାଡି ଆକ୍ସିଡେଣ୍ଟ ହବ, ସିଧା କହିଦେଲେନି? ନା ମୁଁ ସିଧା କହିଦେଇଥିଲେ କଣ ହେଇଥାନ୍ତା, ହୁଏତ ଡରରେ ସେ ମତେ ଦେଇ ଦେଇଥାନ୍ତା, କିନ୍ତୁ ଜୀବନ ସାରା ଯୋଉ ଅନୁଶୋଚନା ରହିଥାନ୍ତା, ମତେ ଯେ ଘୃଣା କରିଥାନ୍ତା, ମୁଁ ତାକୁ ସହ୍ୟ କରିପାରିନଥାନ୍ତି। ଭଲ ମତେ ଭଲ ପାଇକି ଦୁନିଆ ସେ ଛାଡିକି ଯାଉ, ତାହା ମୋ ପାଇଁ ଗ୍ରହଣୀୟ, କିନ୍ତୁ ମତେ ଘୃଣା କରିକି ଯାଉ ମୁଁ ତା ଚାହେଁ ନା। ତେଣୁ ଯିଏ ଛଳେ ବଳେ କୌଶଳେ ସର୍ବଭୂତରେ ମଙ୍ଗଳ ଚେଷ୍ଟାରେ ଯତ୍ନବାନ। କେତେ କଥା ଠାକୁରଙ୍କ ସମୟରେ ନ ଘଟିଛି। ତେଣୁ ସେଦିନ ଗୋଟାଏ ପରେ ଗୋଟାଏ ସେ ଫେରି ପାଇଛନ୍ତି ରାଜା ହରିଶ୍ଚନ୍ଦ୍ର। ଆଉ ମଣିଷ ଯଦି ମୁକ୍ତ ସ୍ୱାର୍ଥ ହୋଇ ଆଦର୍ଶର ଦୋଷାରୋପ କରେ ଏବଂ ତାକୁ ଯଦି ସେ ଅନୁସରଣ କଲା, ଠାକୁର କହିଲେ ତମର ଆଉ ଉନ୍ନୟନ ହବ ନାହିଁ। କାରଣ ଆମେ ତ ଦୋଷ ଦେଖିବା ଆମର ପ୍ରବୃତ୍ତି ଆସିଗଲା। କେତେ ଘଟଣା ମାନ ନ ଘଟିଛି ପୁରୁଷୋତ୍ତମଙ୍କର ସେ ଅନନ୍ୟ ଜୀବନ ଆଲେଖ୍ୟ ଭିତରେ। ଆସିଛନ୍ତି କିଶୋରୀ ମୋହନ, ପାଖାପାଖି ସମବୟସୀ କହିଲେ ଚଳେ, ଟିକିଏ ବଡ ହେବେ କିଶୋରୀ ମୋହନ। ଠାକୁରଙ୍କୁ ଧୀରେ ଧୀରେ ଜାଣିବା ସେ ଆରମ୍ଭ କଲେ। ପଛେ ପଛେ ଧୀରେ ଦିନେ ଯାଉଛନ୍ତି ସମସ୍ତେ, ସେ ଭାବୁଛନ୍ତି ମନେ ମନେ, କହିଲେ ଠାକୁର କୁଆଡେ ଅନ୍ତର୍ଯାମୀ ବୋଲି ମୁଁ ଏବେ ଅନୁଭବ କରୁଛି। ସତରେ ଯଦି ତା ହେଇଥିବ ତାହେଲେ ଏଇ ଯୋଉ ଶୀତ ଦିନ ଯଦି ଗଙ୍ଗା ନଦୀରେ ପାବନୀ ପଦ୍ମାରେ ଯଦି ଗୋଟେ ବୁଡ଼ ପକେଇଦେବେ, ତାହେଲେ ମୁଁ ଜାଣିବି ସିଏ ହେଉଛନ୍ତି ଭଗବାନ ବୋଲି। ମନ ଭିତରେ ଈଶ୍ୱରଙ୍କୁ ପରୀକ୍ଷା କରିବାର ଏକ ଅପଚେଷ୍ଟା ଦେଖାଗଲା। ଠାକୁର କହିଲେ, କିଶୋରୀ ଦା, ମତେ ଲାଗୁଛି ମୋ ଗୋଡରେ କୋଉଠି ମଇଳା ଲାଗିଗଲା, ଭଲ ଲାଗୁନି, ମୁଁ ଟିକେ ଗାଧେଇ ପଡେ। ଚକିତ ହେଇଯାଉଛନ୍ତି କିଶୋରୀ ମୋହନ। ଠାକୁର ବୁଡ଼ ଦେଇଛନ୍ତି। ଶୀତୁଆ ରାତି, ପ୍ରବଳ ଥଣ୍ଡା, ଠାକୁରଙ୍କ ଦେହ ଥରୁଛି। ଆଗେଇ ଚାଲିଛନ୍ତି, ପଛେ ପଛେ ପଦାଙ୍କ ଅନୁସରଣ କରୁଛନ୍ତି କିଶୋରୀ ମୋହନ। ପୁଣି ଭାବିଲେ, ହଁ ହେଇଥିବ, ଝାଡ଼ା ବୋଧେ କୁଦି ଦେଇଥିବେ, ସେଥିପାଇଁ ଗାଧେଇ ଦେଇଥିବେ, ତାପରେ ମୋ ଇଚ୍ଛା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ଯଦି ସତରେ ସିଏ ଭଗବାନ ହେଇଥିବେ ଅନ୍ତର୍ଯାମୀ, ତାହେଲେ ଆଉ ଥରେ ଯଦି ବୁଡ଼ ଦେବେ ତାହେଲେ ଜାଣିବି ମୁଁ ସିଏ କିଏ। ଠାକୁର ହସିଦେଲେ ପଛକୁ ଚାହିଁକି, କିଛି କହୁନାହାନ୍ତି। କହିଲେ ଆଉ ଟିକେ ଗାଧେଇ ପଡେ, ଇଚ୍ଛା ହଉଛି। ସେଇ ରାତ୍ରିରେ ଗାଧେଇ ପଡିଲା ଆଉ ଥରେ ଶ୍ରୀ ଶ୍ରୀ ଠାକୁର ଏବଂ ତାଙ୍କର ସମସ୍ତ ସଂଶୟ ତୁଟିଗଲା। ଜୀବନ ବ୍ୟାପୀ ସେ ଖାଲି ପରୀକ୍ଷା ନେଇଛନ୍ତି। ପରୀକ୍ଷା ଦେବା ବେଳକୁ କିନ୍ତୁ ମଣିଷ ଦୂରେଇ ଯାଏ। ଈଶ୍ୱରଙ୍କର ଯେତେବେଳେ ପରୀକ୍ଷା ଆସେ ସେତେବେଳେ ସିଏ ଦୂରେଇ ଯାଏ। ସେଥିପାଇଁ ତ କହିଲେ, ଆସିଲ ପ୍ରଭୁ ନର ତନୁରେ, ନ ବୁଝିଲା ସେ ରହିଲା ଦୂରେ। ଆସିଲ ପ୍ରଭୁ ନର ତନୁରେ, ନ ବୁଝିଲା ସେ ରହିଲା ଦୂରେ। ଆସିଲା ଯିଏ ଶ୍ରୀ ପୟରେ, ଆସିଲା ଯିଏ ଶ୍ରୀ ପୟରେ, ହେଲା ସେ ଗଳା ମାଳା। ଏଇ ଧରା ଧୂଳି ଅଙ୍ଗେ ବୋଳି କରିଛ ଲୀଳା, ଏଇ ଧରା ଧୂଳି ଅଙ୍ଗେ ବୋଳି କରିଛ ଲୀଳା। ତୁମ ରଙ୍ଗା ପଦେ ଦେଇଛି ଢାଳି, ରଙ୍ଗା ପଦେ ଦେଇଛି ଢାଳି, ଭଙ୍ଗା ମନର ଜ୍ୱାଳା। ଏଇ ଧରା ଧୂଳି ଅଙ୍ଗେ ସମୟ ସମାଗତ। ପରମ ପୁରୁଷଙ୍କର ଯେ ଅନନ୍ୟ ଲୀଳା, ଅପୂର୍ବ ଲୀଳା, କିଏ ବର୍ଣ୍ଣନା କରିବ ତାଙ୍କୁ? ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ମୋ ମାୟା ତ ମତେ ଅଗୋଚର, କେମିତି ମଣିଷ ଜାଣିବେ? କେତେ ଜନ୍ମ ଜନ୍ମାନ୍ତର ଭାଗ୍ୟର ବଶତଃ ଆଜି ପୁରୁଷୋତ୍ତମଙ୍କର ଚରଣାଶ୍ରିତ ହେଇଛେ। ଏ ପାବନ ମାସ ଭାଦ୍ର ମାସର ପୁଣ୍ୟ ଅବସରରେ ଆମେମାନେ ତାଙ୍କର ଅନନ୍ତ ଲୀଳାକୁ ଶୁଣିବାର ଏକ ଅପାର ସୁଯୋଗ ପ୍ରାପ୍ତ ହେଉଛି। ଆଜି ହୁଏତ ସମୟର ଅଭାବରୁ କିଶୋର ଲୀଳାର କିୟଦଂଶ ଆଜି ହୁଏତ ରଖିଛି। ଆଗାମୀ ସମୟରେ ତାକୁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବା। ପରିପୂର୍ଣ୍ଣ ତ କୁହାଯାଇ ପାରିବ ନାହିଁ, ଆଉ କିଛି ଶୁଣିବା, ଏଇ ଆଶା, ଏଇ ଆକାଂକ୍ଷା ରଖି ସମସ୍ତଙ୍କର ସର୍ବବିଧ କଲ୍ୟାଣ ପ୍ରାର୍ଥନା କରି ବକ୍ତବ୍ୟକୁ ସାଙ୍ଗ କରୁଛି। ଜୟ ଗୁରୁ।
ଜୟ ଗୁରୁ ବିଜୟ। ଆମର କିନ୍ତୁ ଶୁଣିବା ବାକି ରହିଯାଇଛି, କାହିଁକିନା ଆମେ ଆପଣଙ୍କୁ ଏଇ ଯୋଉ ପାଣ୍ଡେମିକ ସିଚୁଏସନରେ ପୁଣ୍ୟ ମାସର ଭିତରେ ନ ଶୁଣିଲେ ମଧ୍ୟ ପୁଣ୍ୟ ମାସର ପରେ ମଧ୍ୟ ଆମେ ଶୁଣିବାକୁ ଆପଣଙ୍କଠୁ ବହୁତ ଯେ କିନ୍ତୁ ଆପଣ କେମିତି ଲୀଳାଟା କମ୍ପ୍ଲିଟ କରିବେ, ଆଉ ଯେତେବେଳେ ଆପଣଙ୍କ ସମୟ ସୁବିଧା ସୁଯୋଗ ଥାଏ ସେତେବେଳେ ଆମକୁ ଟିକେ କହିବେ, କାହିଁକିନା ଆପଣ ବ୍ୟସ୍ତ ମଣିଷ, ଆଡେ କଲେଜରେ କାମ, ଆଡମିନିଷ୍ଟ୍ରେଟିଭ ବର୍ଷାରେ କଲେଜରେ 4-5ଟାର ଦାୟିତ୍ୱରେ ଆପଣ ଅଛନ୍ତି, ତଥାକଥିତ ପୁଣି ସତ୍ସଙ୍ଗର ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ଯୋଉ କୋଭିଡ କଟକଣା ଭିତରେ କଲେଜରୁ ବାହାରି ହଉନି, କେତେ କାମ ଭିତରେ ସିଏ ଯିଏ ଅନୁଭବୀ ଜାଣିପାରେ, ମୁଁ ଜାଣିଛି ଆପଣ କେତେ ବ୍ୟସ୍ତତା ଭିତରେ ଅଛନ୍ତି। ଯାହା ହଉ ସେଇଠୁ ଟିକେ ସମୟ ବାହାର କରି ସନ୍ଧ୍ୟା ସମୟରେ ଆମକୁ ଯେକୌଣସି ମୁହୂର୍ତ୍ତରେ ଆପଣ କହିଲେ ସେ ମୁହୂର୍ତ୍ତରେ ଆପଣ ଟିକେ ରହିବେ ଏବଂ ଏଇ ଲୀଳାଟା ଯେମିତି ଠାକୁରଙ୍କ ଲୀଳାଟା ଯେମିତି ପୂର୍ଣ୍ଣ ହବ। ବହୁ ଆକାଂକ୍ଷୀ ଲୋକ ମତେ ଫୋନ କରି କହିଲେଣି ଆଜି ବିଜୟ ଭାଇ ରହିବେ, ଆଜି ବିଜୟ ରହିବେ। ମୁଁ କହିଲି ତାଙ୍କର ଇଚ୍ଛା, କାହିଁକିନା ତାଙ୍କୁ ତ ସମସ୍ତେ ଟାଣି ଓଟାରି ପକଉଛନ୍ତି ଯେମିତି ଖଣ୍ଡିଆ କଲା ଭଳିଆ, ଯେ ଇଏ ଆମ ଟିକେ ଚ୍ୟାନେଲରେ କୁହନ୍ତୁ, ଆପଣ ଆମ ପ୍ଲାଟଫର୍ମରେ କୁହନ୍ତୁ। ଯାହା ହଉ ଠାକୁରଙ୍କ ଦୟା କରୁଣା ଆପଣଙ୍କ ପ୍ରତି ସେମିତି ରହିଥାଉ, ଆଉ ଆପଣ ମାନେ ଆମମାନଙ୍କ ପ୍ରତି ସେମିତି ଭାବରେ ସ୍ନେହ ସଦିଚ୍ଛା ଆପଣଙ୍କ ଜ୍ଞାପନ କରିଥାନ୍ତୁ। ଗୁରୁ ପ୍ରସନ୍ନ ଭାଇ ଯେତେବେଳେ ଆଜି ଆପଣଙ୍କ ନାଁ କହିଲେ ମୁଁ ବହୁତ ଖୁସି ହେଲି। ମୁଁ କହିଲି ଯାହା ହଉ, ଆଉ ଆପଣଙ୍କ ସକାଳ ସାଙ୍ଗେ ଏ ଯୋଉ କନେଇ ସକାଶେ ଦୋଳଯାତ 100ରୁ ଉର୍ଦ୍ଧ୍ୱ ଲୋକ ଜଏନ କରିଛନ୍ତି, ନହେଲେ ସେ 70-75 ଚାଲୁଥିଲା। ଯାହା ହଉ ପ୍ରଭୁଙ୍କର ଦୟା କରୁଣା ଆପଣ ଲାଭ କରନ୍ତୁ, ଆପଣଙ୍କର ଆପଣଙ୍କ ପରିବାରର ସମସ୍ତଙ୍କର ସାର୍ବିକ କଲ୍ୟାଣ, ଇଷ୍ଟୀଭୂତ ଜୀବନ, ମଙ୍ଗଳମୟ ଜୀବନ ଲାଗି ଦୟା।